ମୋ ନାଁ ଭାରତୀ ଗୋଛି, ମୋ ଘର କଟକ ବଡ଼ମ୍ବା। ମୁଁ ଭୁବନେଶ୍ୱରରେ ରହୁଛି 2013 ମସିହାରୁ। ମୁଁ ଏ ଆୟୁର୍ବେଦିକ ହସ୍ପିଟାଲରେ 2019ରେ ଜଏନିଂ କରିଥିଲି ନଭେମ୍ବରରେ। ତ ଜଏନିଂ ଯେତେବେଳେ କରିଥିଲି, ସେତେବେଳେ ମୁଁ କଣ୍ଟ୍ରାକ୍ଚୁଆଲ ହିସାବରେ ଜଏନିଂ କରିଥିଲି। ମୋର ଗୋଟେ ସାଙ୍ଗ ମୋତେ ରେଫର୍ କରିଥିଲା ଯେହେତୁ, ତ ମୁଁ ଜଏନିଂ କରିଥିଲି। ଦେନ୍ ମୁଁ ଜଏନିଂ ଯେତେବେଳେ ଇଣ୍ଟରଭ୍ୟୁ ଦେଇସାରିଥିଲି, ମୋତେ ପଇସା ମାଗିଥିଲେ। ତ 50,000 ମାଗିଥିଲେ। ମୁଁ ଏତେ ପଇସା ଯେହେତୁ ଦେଇପାରିବିନି, ଆମର ବି ଆର୍ଥିକ ଏତେ ବି ଠିକ୍ ନାହିଁ ଯେ ମୁଁ ଦେଇପାରିବି, ତ ମୁଁ 15,000 ଆରେଞ୍ଜ କରିକି ଦେଇଥିଲି। ତାପରେ ମୋତେ ଜଏନିଂ କରେଇଥିଲେ, କିନ୍ତୁ ଜଏନିଂ ଲେଟର୍ ଦେଇନଥିଲେ। ଏଠିକାର ଡାଇରେକ୍ଟର ମୋତେ କହିଥିଲେ କି ଆଉ ଗୋଟେ ପିଲାକୁ ପଇସା ଦିଅ, ମୋତେ ଦିଅନି ଡାଇରେକ୍ଟ।
କେତେ କିସ୍ତିରେ ଦେଇଥିଲେ?
ମୋତେ 50,000 ମାଗିଥିଲେ, କିନ୍ତୁ ମୁଁ 15,000 ଟଙ୍କା ଦେଇଥିଲି। ଆଉ ବାକି ପଇସା କହିଥିଲି କି ସାଲାରୀରୁ କାଟିବା ପାଇଁ, କିନ୍ତୁ ସାର୍ ମନା କରିଥିଲେ ସାଲାରୀରୁ କାଟିବା ପାଇଁ। ତାପରେ ମୁଁ ଦେଇପାରିନଥିଲି ପଇସା। ତ ତାପରେ ଗୋଟେ ବର୍ଷ ମୁଁ ସେଇଠି ଜଏନିଂ କଲା ପରେ ମୋତେ ଜଏନିଂ ଲେଟର୍ ବାରମ୍ବାର ମାଗିଛି, ମୋତେ ଦେଇନାହାନ୍ତି ଜଏନିଂ ଲେଟର୍ ବି। ତ ତାପରେ ମୁଁ ଜଏନିଂ କଲା ପରେ ଯେହେତୁ ମୁଁ ଭଲ କାମ କରେ, ଆଜ୍ ଏ ମୁଁ BA pass କରିଛି, ଏଜୁକେଟେଡ଼୍ ବି, ଆମ ସେକ୍ସନରେ ମୁଁ ଟିକେ ଏଜୁକେଟେଡ଼୍ ଥିଲି। ତ ମୋତେ ତାପରେ ପ୍ରୋଜେକ୍ଟକୁ ଟ୍ରାନ୍ସଫର୍ କରାଗଲା, ଯେହେତୁ କୋଭିଡ଼ ଟାଇମ୍ ଥିଲା। ତ ପ୍ରୋଜେକ୍ଟକୁ ଟ୍ରାନ୍ସଫର୍ କଲା ପରେ ମୋର ଇନଚାର୍ଜ ଥିଲେ ସୁସ୍ମିତା ଓତା ମ୍ୟାଡ଼ାମ୍। ତ ତାଙ୍କର ପରମିସନ୍ ନେଇକି ମୋତେ ସବୁ କାମ କରିବାକୁ ପଡ଼େ। ଏମ୍ ଏମ୍ ରାଓ ସାର୍ ଡାଇରେକ୍ଟର ଯିଏ, ସିଏ ମୋତେ ତାଙ୍କର ପର୍ସନାଲ୍ କାମ ପାଇଁ ଡାକିଥିଲେ। ଯେମିତିକି ତାଙ୍କ ମା ବାପା ଏମାନେ ସମସ୍ତେ ଆସିଲେ, କହିଲେ ମସାଜ କରିବା ପାଇଁ, କିନ୍ତୁ ମୁଁ ମନା କରିଦେଇଥିଲି, କାହିଁକି ନା ମୁଁ ଯେହେତୁ ପ୍ରୋଜେକ୍ଟରେ ଅଛି, ତ ମୁଁ ଯାଇପାରିବିନି କାମ କରିବା ପାଇଁ। ତ ମୋତେ ତାପରେ ଚାମ୍ବରକୁ ଡାକିକି କହିଥିଲେ କି ତୁମେ କାମ କରୁନ, ବାହାରି ଯାଅ। ତ ମୁଁ କହିଲି, ସାର୍, ମୁଁ ବାହାରି ଯିବି, କିଛି ଇନଫର୍ମେସନ୍ ନ ଦେଇକି ମୋତେ ଡାଇରେକ୍ଟ ବାହାର କରିଦେଉଛନ୍ତି। ତାପରେ ସାର୍ ମୋତେ ଡାକିକି କହିଲେ କି ଦେଖ, ଯଦି ପର୍ସନାଲି ଡାକିକି କହିଥିଲେ ଚାମ୍ବରରେ କି ଦେଖ, ଯଦି ତୁମେ ଧର୍ମ ଚେଞ୍ଜ କରିଦେବ, ତାହେଲେ ତୁମକୁ ମୁଁ ଏଇଠି ରଖେଇ ପାରିବି, ଦେନ୍ ତୁମ ସାଲାରୀ ବି ବଢ଼େଇ ପାରିବି, ତୁମର ସବୁ ସୁବିଧା ବି ହେବ। ମୁଁ ଧର୍ମ ଚେଞ୍ଜ କରେ, ଯେହେତୁ ମୁଁ ହିନ୍ଦୁ, ମୁଁ ତ ଧର୍ମ ଚେଞ୍ଜ କରିବାକୁ କେବେ ରାଜି ହେବିନି। ଘରେ ବି ପଚାରିଥିଲି, ତ ଘରେ ମନା କରିଦେଇଥିଲେ, ଆମର ଚାକିରି ଦରକାର ନାହିଁ, କିନ୍ତୁ ଧର୍ମ ଚେଞ୍ଜ କରିବାର ନାହିଁ। ଦେନ୍ ସେଇ କଥା ବି ମୋ ହଜବେଣ୍ଡକୁ ସେ କହିଥିଲେ। ମୋ ହଜବେଣ୍ଡ ବି ଏଇଠିକାର ପ୍ରୋଜେକ୍ଟରେ ଡ୍ରାଇଭର ଥିଲେ, ସେ ନିଜେ ଗାଡ଼ି ଲଗେଇଥିଲେ। ତ ତାଙ୍କୁ ବି ସେଇ କଥା କହିଥିଲେ, କିନ୍ତୁ ମୋ ହଜବେଣ୍ଡ ବି ମନା କରିଦେଇଥିଲେ, ଆମେ ଧର୍ମ ଚେଞ୍ଜ କରିବୁ ନାହିଁ। ତ ସେଇ ରାଗରେ ଏମ୍ ଏମ୍ ରାଓ ସାର୍ ମୋତେ ଚାକିରିରୁ ବି ବାହାର କରିଦେଲେ। ଦେନ୍ ମୁଁ ପଇସା ଦେଇକି ଚାକିରି କରିଥିଲି, ମୋତେ ଚାକିରି ବି ଦେଲେନି, ବାହାର କରିଦେଲେ ଧର୍ମ ଚେଞ୍ଜ କରିବାକୁ ନେଇକି। ଯେହେତୁ ମୋ ସ୍ୱାମୀ କହିଥିଲେ, ତାଙ୍କର ବି ଡିପ୍ରେସନ୍ ଆକ୍ସିଡେଣ୍ଟ ବି ହେଇଯାଇଛି। ଆଉ ଏଇଠିକାର ମାନେ
ଆପଣ ଏତେ ଦିନ ହେଲା ଚୁପ୍ ଥିଲେ, 2 ବର୍ଷ ପରେ 2022 21 ଲାଷ୍ଟର କଥା, ଏବେ କାହିଁକି ମୁହଁ ଖୋଲୁଛନ୍ତି, କ'ଣ?
ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ଆମର ହେଡ଼୍ ଅଫିସ୍ ଯେ ଦିଲ୍ଲୀରେ ଥିଲା, ଆମେ ତାଙ୍କୁ ମେଲ୍ କରିଥିଲୁ। ମେଲ୍ କଲା ପରେ ସେ କିଛି ମାନେ ନେଇନଥିଲେ ଆକ୍ସନ୍। ତ ଯେହେତୁ ନେଇନଥିଲେ, ମୁଁ ତାପରେ ଟିକେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପାଇଁ ତାପରେ ପରେ ସେ ଏଇ ଡିପ୍ରେସନ୍ରେ ବି ଆକ୍ସିଡେଣ୍ଟ ହେଇଗଲା। ସେ ଏମ୍ ଏମ୍ ରାଓ ସାର୍ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେଇଟା ମୁଁ ଜାଣିନଥିଲି, ପଛରେ ଜାଣିଲି। ତ ସେତେବେଳେ ଜାଣିଲା ପରେ ମୁଁ ତାପରେ ବି ଆଉ ଥରେ ମେଲ୍ ବି କରିଥିଲୁ। ମେଲ୍ କଲା ପରେ ଆମକୁ ରିପ୍ଲାଏ ଆସିଲା ଏଇଆ କି ଏଇଟା ଆମ ସେକ୍ସନରେ ଯାଉନି। ତ ଯାଇନଥିଲା ଯେହେତୁ ଆମେ ବି ଆଉ କିଛି କରିପାରିନଥିଲୁ। ବାରମ୍ବାର ମୋତେ ବି ହଁ ମାନେ ଧମକ ଦିଆଯାଉଥିଲା କି ତୁମେ ଏଇ କେସ୍ରେ ପଶନି, ତୁମର କେହି ନାହାନ୍ତି, ଏଇ କେସ୍ରେ ପଶନି ବୋଲି ବାରମ୍ବାର କୁହାଯାଉଥିଲା। ତ ଯେହେତୁ ଏବେ ମୋ ହଜବେଣ୍ଡ ବି ନାହାନ୍ତି, ମୋତେ ଭୟ ବି ଲାଗୁଛି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଆଜ୍ଞା, କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଫାଷ୍ଟ କଥା, ଧର୍ମ ଚେଞ୍ଜ କରିବାକୁ ନେଇକି ଯେହେତୁ ଏଇଠୁ ଇସ୍ୟୁ ହେଉଛି, ସେଇଟା ଫାଷ୍ଟ ଆମକୁ ନ୍ୟାୟ ଦରକାର। ଆମେ ହିନ୍ଦୁ, ଆମେ କାହିଁ ଧର୍ମ ଚେଞ୍ଜ କରିବୁ? କାରଣ ମୋ ଭଳିଆ ଏମିତି ବହୁତ ଲୋକ ବି ଏଇଠି ଆସୁଛନ୍ତି, ଯାହାକୁ ବି ଏମ୍ ଏମ୍ ରାଓ ସାର୍ କହୁଥିଲେ, କହୁଥିବେ ବି। କାରଣ ଆମକୁ ଯଦି କହୁଛନ୍ତି, ସେ ଅନ୍ୟ ଲୋକକୁ ବି କହୁଥିବେ। ତ ମୋତେ ନ୍ୟାୟ ଦରକାର। ଆମ ଧର୍ମ ଚେଞ୍ଜ ଆମେ କରିବାକୁ ଚାହୁଁନୁ। ଆଉ ଯେହେତୁ ମୁଁ ଜବ୍ କରିଥିଲି, ମୋତେ ଜବ୍ ବି ଦିଆଯାଉ। ତାପରେ ଧର୍ମ ଚେଞ୍ଜ କରିବାକୁ ନେଇକି ଆପଣମାନେ କ'ଣ ଆକ୍ସନ୍ ନେବେ, ଏଇଥିପାଇଁ ବି ମୁଁ ଏସ୍ପିଙ୍କ ପାଖକୁ ବି ଯାଇଛି, ତାଙ୍କ ଦ୍ୱାରସ୍ଥ ବି ହେଇଛି। ଆଶା ବି ଆଜ୍ଞା, ଆଶା ବି କି ସେମାନେ ବି ମୋ କଥା ଶୁଣିବେ ଆଜ୍ଞା।
ये सख्त झूठ है, totally baseless and based on lies है। वो लड़की कौन है?
ଭାରତୀ ଅଛି।
भारती गोची, हमको तो आइडिया नहीं है, because हम लोग का एडमिनिस्ट्रेशन देखते हैं। जो भी होता है, हॉस्पिटल सेपरेट सेक्शन है, उसका हॉस्पिटल इंचार्ज होता है। जो भी पेशेंट्स होता है, कंसर्न डॉक्टर को देखते हैं, डॉक्टर एडमिशन करते हैं, नहीं तो OPD treatment देते हैं, उधर ही से उधर चले जाते हैं। और कोई भी पेशेंट के साथ इधर हमारा स्पेशली डायरेक्टर के साथ कोई लेना देना नहीं होता है।
पेशेंट न्यू स्टाफ था यहाँ?
कोई भी स्टाफ को भी कोई हमारा स्टाफ कोई है ही नहीं, ऐसा रेगुलर स्टाफ है ही नहीं कोई। कॉन्ट्रैक्चुअल भी हो या नहीं तो आउटसोर्सिंग भी हो, वो लोग अपना इन्वेस्टिगेटर, प्रोजेक्ट इन्वेस्टिगेटर का अंडर में ही काम करता है, या नहीं तो हॉस्पिटल होगा तो हॉस्पिटल इंचार्ज का अंडर में ही काम करता है। इधर कोई आता ही नहीं है। ऐसा सब फॉल्स है, ऐसा कोई नहीं होता है। इसी मामला में कंप्लेंट ऊपर तक किए थे मेरा ख्याल से रिसेंटली एक पता नहीं है, कोई कंप्लेंट आया करके कुछ इंक्वायरी कमेटी भी आया हुआ इधर, वो लोग भी इंक्वायरी किया है। हर एक स्टाफ से इंक्वायरी किया है, ऑफिसर से किया है। Everything was open now. जो भी आया है सब बोल देते हैं इधर ऐसा कुछ होता ही नहीं, होगा ही नहीं है। हम लोग का इतना टाइम भी नहीं है and we know that that is a wrong thing. During office hours ऐसा प्रोपगेशन या कुछ नहीं होता। Definitely, definitely.